ରଙ୍ଗୀନ ହେଉଥିଲା ରାତି, ମତୁଆଲା ହେଉଥିଲେ ଗ୍ରାହକ। ସାମ୍ନାକୁ ଆସିଲା ହୋଟେଲ ସାଉଥ ସିଟିର ସାଂଘାତିକ ସତ୍ୟ। ବାରରେ ଉଡୁଥିଲା ଟଙ୍କା, ବିଳମ୍ବିତ ରାତି ଯାଏଁ ଜମୁଥିଲା ଆସର। ଏ ହେଉଛି ସେହି ହୋଟେଲ ଯାହା ମନୀଷଙ୍କ ମୃତ୍ୟୁ ପୂର୍ବର ମୂକସାକ୍ଷୀ, କାରଣ ଏହି ହୋଟେଲକୁ ଆସିଥିଲେ ମନୀଷ। ଏମିତିକି ଏହି ହୋଟେଲରେ ହିଁ ବିଲ୍ ପେମେଣ୍ଟକୁ ନେଇ ବିବାଦ ହୋଇଥିଲା, ଯେଉଁ ବିବାଦ ମୃତ୍ୟୁର ଆଉ ଏକ କାରଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ପୁଲିସର ତଦନ୍ତ ପରିସରରେ ଥିବା ଏହି ହୋଟେଲରେ କ'ଣ ଚାଲେ, କେମିତି ବ୍ଲୁ ଲାଇଟ୍ରେ ରଙ୍ଗୀନ ହୁଅନ୍ତି ଗ୍ରାହକ, କୋଭିଡ କଟକଣାର ଧଜିଆ ଉଡ଼ାଇ ନିଶାର୍ଦ୍ଧରେ କେମିତି ଜମେ ମଦମାଂସର ଆସର, ତାର ପ୍ରତିଟି ଚିତ୍ର ସାମ୍ନାକୁ ଆସିଛି। ଆଉ ଏଭଳି ଆସରର ପରିଣାମ ସ୍ୱରୂପ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷଙ୍କ ଜୀବନ ଚାଲିଯାଇଥାଇପାରେ ବୋଲି ଆଶଙ୍କା ବି କରାଯାଉଛି। ଭିଡିଓଟି ଗତ ଅଗଷ୍ଟ ମାସର ହୋଇଥିଲେ ବି ଅନେକ କିଛି ବୟାନ କରୁଛି।
ପ୍ରସନ୍ନ ବେହେରା ମାନେ ତା ଭାଇ ନାଁରେ ହେଇଛି ନିରଞ୍ଜନ ବେହେରା, ଆଉ ଜଣେ ରୁଦ୍ର ବେହେରା ବୋଲି। ଆମେ ତିନି ଜଣ ଯାକ ଇଏ କଲୁ। ବାର ଲେଟ୍ ନାଇଟ୍ ହେଲେ, 12ଟା ପରେ ଯେତେବେଳେ ବାର ଚଲେଇବ, ଯେକୌଣସି ଜାଗାରେ ବି ଚଲେଇଲେ ଏଇଟା ଗଣ୍ଡଗୋଳ ଫଣ୍ଡଗୋଳ ହୁଏ ଏଇଟା।
କିନ୍ତୁ ଆପଣଙ୍କ ଲାଇସେନ୍ସରେ ସେ ତ ଅଲଗା କାମ।
ହଁ, ନିୟମ ବାହାରକୁ ଗଲେ ତ ଘଟଣା ଘଟିବ।
ମନୀଷ ଅନୁରାଗଙ୍କ ମୃତ୍ୟୁ ରାତିର ଏହି ହୋଟେଲ ହେଉଛି ଶେଷ ଠିକଣା। ଏଠାରୁ ମନୀଷ ଏକୁଟିଆ ବାହାରି ଯିବାର କିଛି ସମୟ ପରେ ରହସ୍ୟଜନକ ଭାବେ ପୋଖରୀରୁ ମିଳିଥିଲା ମନୀଷଙ୍କ ମୃତଦେହ। ତେବେ ଘଟଣା ଦିନ ରାତିରେ ବି କ'ଣ ଏମିତି ଜମିଥିଲା ନାଚ ଗୀତର ଆସର? ନିର୍ଦ୍ଦିଷ୍ଟ ଭାବେ ସେଦିନ ରାତିରେ କ'ଣ ହୋଇଥିଲା ମନୀଷ ଏବଂ ସାଙ୍ଗମାନଙ୍କ ମଧ୍ୟରେ? ପରିଣାମ ସ୍ୱରୂପ ଜୀବନ ଚାଲିଗଲା ମନୀଷଙ୍କର। ପୋଲିସ ଏସବୁ ଦିଗକୁ ଧରି ଚାରି ସାଙ୍ଗକୁ ପଚରାଉଚରା ଜାରି ରଖିଛି। Bureau report, Odisha reporter.